ସତରେ ଓଡ଼ିଶାବାସୀ, ଯିଏ ମୋ ପାଇଁ ଏ ଡାଇଲଗ୍ ଲେଖିଛି ନା,
ପ୍ରେମରେ ଧୋକା ଖାଇ କାନ୍ଦୁଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଧାର ଧାର ହୋଇ ଆଖିରୁ ଲୁହ ଝରାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ଯେଉଁ ରାଣୀ ପଣ୍ଡା ସମସ୍ତଙ୍କ ଓଠରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତି, ଆଜି ସେହି ରାଣୀ ପଣ୍ଡା କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଏଥିପାଇଁ କାନ୍ଦୁଛନ୍ତି କି ସେ ପ୍ରେମରେ ଧୋକା ଖାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ରାଣୀ ପଣ୍ଡା ଜଣେ ଭଲ ହୃଦୟର ମଣିଷ। ସେ ଅନ୍ୟର ଦୁଃଖ ଦେଖିଲେ ଆଦୌ ସହିପାରନ୍ତି ନାହିଁ। ସେ ଦିନ ହେଉ କି ରାତି, ସବୁବେଳେ ସବୁ ସମୟରେ ଯିଏ ତାଙ୍କୁ ଯେତେବେଳେ ଖୋଜିଛି, ରାଣୀ ପଣ୍ଡା ତାଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ତାଙ୍କୁ ଗରିବ ଆଉ ଅସହାୟଙ୍କ ପାଇଁ ଭଗବାନ ବୋଲି ମଧ୍ୟ କେହି କେହି କୁହନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ରାଣୀ ପଣ୍ଡା ଛୋଟ ପିଲାଙ୍କ ପରି କାନ୍ଦୁଛନ୍ତି, ଭୋ ଭୋ ହୋଇ କାନ୍ଦୁଛନ୍ତି। ଆଉ କାନ୍ଦି କାନ୍ଦି ତାଙ୍କ ମନର କଥାକୁ ସେ ସୋସିଆଲ ମିଡିଆ ପେଜରେ ସେୟାର କରିଛନ୍ତି। ତେବେ ରାଣୀ ପଣ୍ଡାଙ୍କୁ ଏପରି ଅବସ୍ଥାରେ ଦେଖି ତାଙ୍କୁ ଭଲ ପାଉଥିବା ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ସମସ୍ତେ ରାଣୀ ପଣ୍ଡାଙ୍କୁ ବୁଝାଉଛନ୍ତି, ରାଣୀ ଦିଦି, ଆପଣ କାନ୍ଦନ୍ତୁନି, ଆମେ ଆପଣଙ୍କ ସାଥିରେ ଅଛୁ। ତେବେ ଦର୍ଶକ ବନ୍ଧୁ, ରାଣୀ ପଣ୍ଡା ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ହେଲେ ରାଣୀ ପଣ୍ଡାଙ୍କ ଆଖିରୁ ଲୁହ ଝରୁଥିବା ଦେଖିଲେ ସମସ୍ତଙ୍କ ହୃଦୟ କାନ୍ଦି ଉଠୁଛି।
ସତରେ ଓଡ଼ିଶାବାସୀ, ଯିଏ ମୋ ପାଇଁ ଏ ଡାଇଲଗ୍ ଲେଖିଛି ନା,
ଲାଇଫରେ ଦେଖିଥିବେ, ଏମିତି ସବୁ ଗୋଟେ ଗୋଟେ ନମୁନା ଆସନ୍ତି। ତାଙ୍କ ଜୀବନ ତ କିଛି କାମ ନାହିଁ, ସେ ଆମ ଜୀବନଟାକୁ ଝଣ୍ଡୁ କରିବାକୁ ଆସନ୍ତି।